ଟ୍ରମ୍ପଙ୍କର ଜିଦି ଏବଂ ଖାମନେଇଙ୍କର କ୍ରୋଧ ଯୋଗୁଁ ଏବେ ସମଗ୍ର ମଧ୍ୟପ୍ରାଚ୍ୟ ବର୍ବାଦର ବାରୁଦ ଗଦାରେ ଛିଡ଼ା ହୋଇଛି। ଇରାନର ପରମାଣୁ ଅସ୍ତ୍ରର ଲାଳସା ଏବଂ ଟ୍ରମ୍ପଙ୍କ ଏକଛତ୍ରବାଦର ନିଶା ପୁଣି ଏକ ମହାଯୁଦ୍ଧକୁ ଡାକି ଆଣିଛି। ଏ ଯୁଦ୍ଧ ବିଗତ ବର୍ଷରେ ହୋଇଥିବା ଯୁଦ୍ଧଠାରୁ ସମ୍ପୂର୍ଣ୍ଣ ଅଲଗା। ଇରାନ ଆକାଶରେ ମୃତ୍ୟୁର ଗର୍ଜନ ଭିତରେ ସମଗ୍ର ମଧ୍ୟପ୍ରାଚ୍ୟରେ ବିନାଶର ରଣହୁଙ୍କାର ଶୁଣିବାକୁ ମିଳୁଛି। ଏ ରଣହୁଙ୍କାରର ଅନ୍ତିମ ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ। କୂଟନୈତିକ ଷଡ଼ଯନ୍ତ୍ରରୁ ଏକ ମହାବିନାଶର ସଂରଚନା ଭବିଷ୍ୟତ ପାଇଁ ହୋଇପାରେ ମହଙ୍ଗା ସାବ୍ୟସ୍ତ।
ଟ୍ରମ୍ପଙ୍କ ଜିଦ୍ ଭର୍ସେସ୍ ଖାମିନେଇଙ୍କ କ୍ରୋଧ, ବାରୁଦ ଗଦାରେ ବିଶ୍ୱ ଶାନ୍ତି, ଇରାନ ଆକାଶରେ ମୃତ୍ୟୁର ଗର୍ଜନ, ମଧ୍ୟପ୍ରାଚ୍ୟରେ ଆରମ୍ଭ ତୃତୀୟ ବିଶ୍ୱଯୁଦ୍ଧ, ରକ୍ତରଞ୍ଜିତ ହେବ ପୃଥିବୀର ମାନଚିତ୍ର। ଇରାନ ଆକାଶରେ ଆମେରିକା ଓ ଇସ୍ରାଏଲର ମିସାଇଲ, ଆଉ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ବେସ୍କୁ ଇରାନର ଟାର୍ଗେଟ। ଲାଗୁଛି ସତେ ଯେମିତି ବାରୁଦ ଗଦାରେ ଶୋଇଛି ମଧ୍ୟପ୍ରାଚ୍ୟ। ଇରାନ ବନାମ ଆମେରିକା ଓ ଇସ୍ରାଏଲ ଯୁଦ୍ଧ ଏବେ କେବଳ ମିସାଇଲ ମାଡ଼ରେ ସୀମିତ ନାହିଁ। ଏହା ଏମିତି ଏକ ଚେସ୍ ଖେଳ ଯେଉଁଠି ଗୋଟିଏ ଭୁଲ ଚାଲ ସାରା ବିଶ୍ୱକୁ ଅନ୍ଧକାର ଭିତରକୁ ଠେଲି ଦେଇପାରେ। ଆମେରିକାର ପ୍ରତ୍ୟକ୍ଷ ସମର୍ଥନରେ ଇସ୍ରାଏଲ ଏବେ ଇରାନକୁ ମାନଚିତ୍ରରୁ ପୋଛିଦେବାକୁ ଦେଇଛି ରଣହୁଙ୍କାର। କିନ୍ତୁ ଏହି ଯୁଦ୍ଧ କେବଳ ଦୁଇ ଦେଶର ନୁହେଁ, ଏହା ପଛରେ ରହିଛି ଏକ ବଡ଼ କୂଟନୈତିକ ଷଡ଼ଯନ୍ତ୍ର। ଆମେରିକା ଓ ଇସ୍ରାଏଲ ଦାବି କରିଛନ୍ତି ଯେ ଇରାନ ପରମାଣୁ ବୋମା ତିଆରି କରିବାର ଅତି ନିକଟତର ହୋଇଯାଇଛି। ଯଦି ଇରାନ ପରମାଣୁ ଶକ୍ତି ସମ୍ପନ୍ନ ହୁଏ, ତେବେ ଇସ୍ରାଏଲର ଅସ୍ତିତ୍ୱ ବିପଦରେ ପଡ଼ିବ। ସେଥିପାଇଁ ପ୍ରି ଏମ୍ପଟିଭ ଷ୍ଟ୍ରାଇକ୍ ଜରିଆରେ ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଧ୍ୱଂସ କରିବାକୁ ଅଣ୍ଟା ଭିଡ଼ିଛି ମୋସାଦ ଏବଂ ଆଇଡି।
ଯେଉଁ ବେସ୍ ଗୁଡ଼ିକ ରହିଛି, ଏ ବେସ୍କୁ ଟାର୍ଗେଟ କରିବ ବୋଲି ଇରାନ ଆଗରୁ କହିଥିଲା। ତେଣୁ ବର୍ତ୍ତମାନ ଇରାନ ସେହି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଏବଂ ଖାଲି ସେତିକି ନୁହେଁ, ଆମେ ଯଦି ଦେଖିବା ତାହେଲେ ଏଇ ଯେଉଁ ଆଟାକ୍ ରହିଛି, ଏ ଆଟାକ୍ ପଛରେ ଆହୁରି ବଡ଼ କାରଣ ରହିଛି। କାରଣ ଏସବୁ ଦେଶଗୁଡ଼ିକ ସମର୍ଥନ ଦେଉଛନ୍ତି। କେଉଁ କେଉଁ ଦେଶ କେଉଁ କେଉଁ କାହାକୁ ସମର୍ଥନ କରୁଛନ୍ତି ଏବଂ ସେ କଥା ମୁଁ ଟିକେ ବୁଝିବା ପାଇଁ ଚାହିଁବି। ପ୍ରଥମ କଥା ହେଲା ଇସ୍ରାଏଲ। ଇସ୍ରାଏଲ କଥା ଆମେ ସମସ୍ତେ ଜାଣିଛେ, ଇଏ ବର୍ତ୍ତମାନ ଆଟାକ୍ କରିଛି, ସିଧାସଳଖ ଇରାନ ସହିତ ଯୁଦ୍ଧରେ ଅଛି। ସେଭଳି ଭାବରେ ସାଉଦି ଆରବ ମଧ୍ୟ ଇରାନର ବିରୋଧୀ ଏବଂ ଯଦିଓ ଆକ୍ରମଣକୁ ଓହ୍ଲେଇ ନାହିଁ। ୟେମେନ ମଧ୍ୟ, ୟେମେନର ମୁଖ୍ୟ ଅଂଶ ଯଦି ଆମେ କହିବା ତାହେଲେ ଇରାନ ବିରୋଧୀ ରହିଛି, କିନ୍ତୁ ଅଳ୍ପ କିଛି ଅଂଶ ଯେଉଁଟାକ ହୁତି ବିଦ୍ରୋହୀଙ୍କ କବ୍ଜାରେ ରହିଛି, ସେ ବର୍ତ୍ତମାନ କ'ଣ କରିଛି ନା ଇରାନ ସପକ୍ଷରେ ରହିଛି, ଇରାନର ସପକ୍ଷବାଦୀ ରହିଛି ଏବଂ ସେ ମେଜର ପଏଣ୍ଟରେ ରହିଛି।
ଇରାନ ସିଧାସଳଖ ଯୁଦ୍ଧ ଅପେକ୍ଷା ନିଜର ପ୍ରକ୍ସି ଗ୍ରୁପ ମାଧ୍ୟମରେ ଲଢ଼ିବାକୁ ଅଧିକ ପସନ୍ଦ କରେ। ଲେବାନନର ହିଜବୁଲ୍ଲା, ୟେମେନର ହୁତି ବିଦ୍ରୋହୀ ଏବଂ ଗାଜାର ହମାସ, ଏହି ତିନୋଟି ଶକ୍ତିକୁ ଇରାନ ଇସ୍ରାଏଲ ବିରୋଧରେ ବ୍ୟବହାର କରୁଛି। କିନ୍ତୁ ଏଥର ଆମେରିକା ଓ ଇସ୍ରାଏଲ କେବଳ ଡାଳକୁ ନୁହେଁ, ବରଂ ମୂଳକୁ କାଟିବା ପାଇଁ ସ୍ଥିର କରିଛନ୍ତି। ଏଥିପାଇଁ F-35 stealth fighter jet ଭଳି ଅସ୍ତ୍ର ଇରାନର ରାଡାରକୁ ଧୂଳି ଚଟାଇ ତେହରାନ ମୁଣ୍ଡ ଉପରେ ଗର୍ଜନ କରୁଛନ୍ତି। ଅନ୍ୟପଟେ ମଧ୍ୟପ୍ରାଚ୍ୟର ସ୍ଥିତିକୁ ନେଇ ଦୁଇ ଭାଗରେ ବିଭକ୍ତ ହୋଇଛି ବିଶ୍ୱ। ଗୋଟିଏ ପଟେ ଆମେରିକା, ବ୍ରିଟେନ ଏବଂ ୟୁରୋପୀୟ ଦେଶ ଇସ୍ରାଏଲ ପଛରେ ଛିଡ଼ା ହୋଇଥିବା ବେଳେ ଅନ୍ୟପଟେ ରୁଷିଆ ଏବଂ ଚୀନର ସମର୍ଥନ ଇରାନ ଆଡ଼କୁ ଢଳିଛି। ଆମେରିକାର ଆକ୍ରମଣକୁ କଡ଼ା ନିନ୍ଦା କରିଛି ମସ୍କୋ। ଏହା ସହ ଟ୍ରମ୍ପଙ୍କୁ ଏମିତି ଶାନ୍ତିଦୂତ ବୋଲି କଟାକ୍ଷ କରିଛି ରୁଷିଆ। ଏଥିରୁ ଆଶଙ୍କା କରାଯାଉଛି ଯେ ଏହି ଯୁଦ୍ଧ ଆଗକୁ ଭୟଙ୍କର ରୂପ ନେଇପାରେ। ଯଦି ରୁଷିଆ ଏହି ଯୁଦ୍ଧରେ ସିଧାସଳଖ ପ୍ରବେଶ କରେ, ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହେବାକୁ ବେଶୀ ସମୟ ଲାଗିବ ନାହିଁ।
If Iran retaliates. And secondly, the oil prices will go up because Iran is likely to blockade the Strait of Hormuz, through which passes about 25% of oil, exported oil. And then don't forget the Houthis are likely to blockade the Red Sea, the entrance to the Suez Canal through the Red Sea. That is putting into disarray global trade. So that can affect not only oil.
Other commodities too. And if the oil prices shoot up, naturally India will suffer. We are a big importer. But other countries also, including President Trump. And the last point is, I hope it won't happen, but if one or two body bags reach America, President Trump will be deeply in trouble.
America O Israel ନିଜ ସ୍ୱାର୍ଥ ପାଇଁ ଯୁଦ୍ଧର ବିଗୁଲ ବଜାଇଛନ୍ତି, କିନ୍ତୁ ଏହାର ସବୁଠାରୁ ଅଧିକ ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କ ପକେଟ ଉପରେ। ଇରାନ ପାଖରେ ରହିଛି ଷ୍ଟ୍ରେଟ୍ ଅଫ୍ ହାରମୋଜର ଚାବି। ବିଶ୍ୱର 20% ଅଶୋଧିତ ତୈଳ ଏହି ରାସ୍ତା ଦେଇଯାଏ। ଯଦି ଇରାନ ଏହି ସାମୁଦ୍ରିକ ପଥ ବନ୍ଦ କରେ, ତେବେ ଭାରତ ଭଳି ଦେଶରେ ପେଟ୍ରୋଲ ଲିଟର ପିଛା 200 ଟଙ୍କା ଟପି ଯାଇପାରେ। ସୁନା ଦର ଆକାଶ ଛୁଆଁ ହେବ ଏବଂ ସେୟାର ବଜାର ଧରାଶାୟୀ ହୋଇଯିବ। ଯୁଦ୍ଧ କଦାପି ସମାଧାନର ବିକଳ୍ପ ନୁହେଁ, ଏହା କେବଳ ବିନାଶ ହିଁ ଆଣିଥାଏ। କିନ୍ତୁ ଅହଙ୍କାର ଏବଂ ଶକ୍ତି ପ୍ରଦର୍ଶନର ଏହି ଖେଳରେ ଏବେ ବଳି ପଡୁଛି ମାନବିକତା। କ'ଣ ବିଶ୍ୱ ସମୁଦାୟ ଏହି ମହାବିନାଶକୁ ରୋକିବାରେ ସଫଳ ହେବ? ଏହି ପ୍ରଶ୍ନ ଭିତରେ ଏବେ ଲେଖା ଚାଲିବ ବିନାଶର ସଂଳାପ। Bureau report, News 18 Odia.